ଯଦି ଆପଣମାନଙ୍କୁ କୌଣସି ବ୍ୟକ୍ତି ଭୂମିକମ୍ପ କ'ଣ ପ୍ରଶ୍ନ ପଚାରନ୍ତି, ତ ଆପଣମାନେ ଉତ୍ତର ଦେଇଥାନ୍ତି କି ମାଟି ଦୋହଲିବା ଫଳରେ କିଛି ପଦାର୍ଥ ଗର୍ଭାଶୟକୁ ଚାଲିଯାଇଥାଏ ଏବଂ ଆମର ଅନେକ କ୍ଷତି ହୋଇଥାଏ। କିନ୍ତୁ ଆପଣମାନେ ଜାଣିଲେ ସକ୍ ହେବେ କି ଭୂମିକମ୍ପ କ'ଣ ପାଇଁ ହୋଇଥାଏ। ମୁଁ ବେଦଦୀପ୍ତି ଆପଣମାନଙ୍କୁ ଭୂମିକମ୍ପ କାହିଁକି ହୁଏ ଜଣାଇଦେବି। ତେବେ ଆସନ୍ତୁ ଆଜି ଜାଣିବା ଭୂମିକମ୍ପ କାହିଁକି ହୋଇଥାଏ। ପ୍ଲେଟ୍କୁ ନେଇ ପୃଥିବୀ ଗଠିତ। ଯେପରିକି କିଛି ଇଟାକୁ ନେଇ ବିଲ୍ଡିଂ ଗଠିତ ହୋଇଥାଏ, ସେହିପରି କିଛି ମେଣ୍ଟାଲ୍ସକୁ ନେଇ ପୃଥିବୀ ଗଠିତ ହୋଇ। ପୃଥିବୀ ଧୀରେ ଧୀରେ ଥଣ୍ଡା ହେବା ଫଳରେ କିଛି ଘନ ପଦାର୍ଥ ଭୂମିର ତଳ ଭାଗକୁ ଗତି କରିଥାଏ ଏବଂ କିଛି ହାଲୁକା ପଦାର୍ଥ ଉପରକୁ ଉଠି ଯାଇଥାଏ। ପୃଥିବୀକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ସ୍ତରଟି କ୍ରଷ୍ଟ, ଦ୍ୱିତୀୟ ସ୍ତରଟି ମେଣ୍ଟାଲ ହୋଇଥାଏ, ତୃତୀୟ ସ୍ତରଟି ଆଉଟର କୋର୍, ଶେଷ ସ୍ତରଟି ହେଉଛି ଇନର କୋର୍। ଅତ୍ୟଧିକ ଉତ୍ତପ୍ତ ବା ପ୍ରେସର ଫଳରେ ମେଣ୍ଟାଲ ଭିତରେ କନଭେକ୍ସନ୍ ହେବା ଫଳରେ ମେଣ୍ଟାଲ ଭିତରେ ଥିବା ପଦାର୍ଥ ବାହାରକୁ ଆସିବା ପାଇଁ ଟ୍ରାଏ କରିଥାଏ। ଏହା ଫଳରେ କ୍ରଷ୍ଟଟି କ୍ରସ୍ କରିବାକୁ ଲାଗେ। ପୃଥିବୀର ଥିବା ସାତଟି ପ୍ଲେଟ୍ ପରସ୍ପର ଆକର୍ଷିତ ହେବାକୁ ଲାଗିଥାନ୍ତି। ଏହା ପରସ୍ପର ମଧ୍ୟରେ ଧକ୍କା ହେବା ଫଳରେ ଭୂମିକମ୍ପ ହୋଇଥାଏ। ଆପଣମାନେ ଜାଣିନଥିବେ, ସାଉଥ ଆମେରିକାର ଚିଲେଠାରେ 1960 ମସିହା ମେ ମାସ 22 ତାରିଖରେ ଏକ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପ 9.4ରୁ 9.6 ମାଗ୍ନିଚ୍ୟୁଡ଼ରେ ହୋଇଥିଲା। ଅନେକ ମୂଲ୍ୟବାନ ଧନ ସମ୍ପତ୍ତି ନଷ୍ଟ ହେବା ସହିତ ଅନେକ ଲୋକମାନେ 5743 ଜଣ ମୃତ୍ୟୁବରଣ କରିଥିଲେ। ଆପଣମାନଙ୍କୁ ଯଦି ବେଦଦୀପ୍ତିର ଭିଡ଼ିଓ ଭଲ ଲାଗିଲା ଆଉ ଏଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଏ ଛୋଟ ଚ୍ୟାନେଲକୁ ସବସ୍କ୍ରାଇବର କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଛୋଟ ଛୋଟ ଭିଡ଼ିଓ ଆପଣମାନେ ଦେଖିପାରିବେ।